ଟଙ୍କାଟିଏ ବିନିଯୋଗ ନ କରି ଲକ୍ଷାଧିକ ଟଙ୍କା ରୋଜଗାର। ଅବ୍ୟବହୃତ ଭାବୁଥିବା ବୀଣା ଗଛର କାଇଁସ ଏବେ ଯୋଗାଇଛି ରୋଜଗାର ସହ ଲକ୍ଷାଧିକ ଟଙ୍କାର ଲାଭ। ଉତ୍ପାଦକ ଗୋଷ୍ଠୀର ସଦସ୍ୟା ଏବେ ନିଜ କଳାକୃତିକୁ ନେଇ ସ୍ୱାବଲମ୍ବୀ।
କାଇଁସ ପ୍ରଡ଼କ୍ଟଟା ବହୁତ ଦିନ ହେଲା ହେଉଛି, କିନ୍ତୁ ସେଇଟା ବହୁତ ତଳେ ସେମାନେ ରହିଯାଇଥିଲେ, କେହି ଜାଣିପାରିନଥିଲେ। କିନ୍ତୁ 2019 ମସିହାରେ OLM ଶୁଭଦୃଷ୍ଟି ପଡ଼ିବା ପରେ ସେମାନେ ଆଜି ଆଗକୁ ଯାଉଛନ୍ତି। ତା ଦେହରେ ବି ଆମର ଫଣ୍ଡିଙ୍ଗ ମିଳିଛି ତା ଦେହରେ କାମ କରିବା ପାଇଁ, ଆଉ ଟ୍ରେନିଂ ବି ଦିଆହେଉଛି, ଆଉ ଏମିତି ଭାବେ କାର୍ଯ୍ୟ କରୁଛନ୍ତି।
ଭଲକି ଦେଖନ୍ତୁ କେମିତି ବୁଣା ଚାଲିଛି ଏସବୁ ଘରକରଣା ଜିନିଷ। ଘରର ପାଛିଆ, ଟୋକେଇ, ପେନ୍ ଷ୍ଟାଣ୍ଡଠାରୁ ନେଇ ଫୁଲ ଚାଙ୍ଗୁଡ଼ି ପର୍ଯ୍ୟନ୍ତ। କିନ୍ତୁ ପ୍ରସ୍ତୁତ ହେଉଥିବା ସାମଗ୍ରୀର କଞ୍ଚାମାଲ ପାଇଁ ଦେବାକୁ ପଡ଼ୁନି ଟଙ୍କାଟିଏ, କାହିଁକି ନା ଏହା ସବୁଠି ଉପଲବ୍ଧ। ଯେଉଁ ଜିନିଷକୁ ଆମେ ବ୍ୟବହାର ଉପଯୋଗୀ ଭାବୁନେ, ସେହି ସାମଗ୍ରୀରୁ ତିଆରି ହୋଇଛି ଏମିତି କଳାକୃତି। ତେବେ ଏହି କଞ୍ଚାମାଲ କେଉଁଠୁ ଆସୁଛି ଜାଣିଛନ୍ତି? ବିଲରୁ। ଏହା ହେଉଛି ବିଲର ବୀଣା। ଆଉ ଏହି ବୀଣା ଗଛରୁ ସଂଗୃହୀତ ହୁଏ ଏହି କାଇଁସ। ଗାଁ ଗହଳିରେ ଏହି କାଇଁସ ବିନା ମୂଲ୍ୟରେ ବହୁ ପରିମାଣରେ ମିଳେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରାଧାବଲ୍ଲଭପୁର ପଞ୍ଚାୟତର ବାବାମଣି ଉତ୍ପାଦକ ଗୋଷ୍ଠୀ ଏହି କାଇଁସରୁ ବହୁ ଲାଭ ପାଉଛନ୍ତି। 2019ରୁ ଗଠିତ ଏହି ଗୋଷ୍ଠୀର ସଦସ୍ୟଙ୍କ ସଂଖ୍ୟା ପ୍ରାୟ 40ରୁ ଅଧିକ। ଏମାନେ ଏବେ ପ୍ରସ୍ତୁତ କରୁଛନ୍ତି କାଇଁସରେ କଳାକୃତି, ଯାହାର ରହିଛି ବେଶ୍ ଡିମାଣ୍ଡ। ବାର୍ଷିକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଏହି ଉତ୍ପାଦକ ଗୋଷ୍ଠୀ। ବିନା ଟଙ୍କାରେ ବିଲର କାଇଁସ ଏବେ ରୋଜଗାର ଯୋଗାଉଛି।
ଯେହେତୁ କାଇଁସଟା ବିଲବାଡ଼ିରେ ଏମିତି ହେଉଛି, ତେଣୁକରି ସେଥିରେ କିଛି ଖର୍ଚ୍ଚ ବି ବିଶେଷ ହେଉନି। ଆମେ ନିଜେ ଯାଇକି କାଇଁସଟା ତୋଳିକି ଆଣିପାରୁଛୁ, ସେଥିରେ କମ୍ ଖର୍ଚ୍ଚ ହେଉଛି ଆଉ ବିକ୍ରିଟା ବି ଭଲ ରେଟ୍ରେ ହେଇପାରୁଛି।
କେତେ ମହିଳା ଅଛନ୍ତି ସେ ଗ୍ରୁପରେ?
40 ଜଣ ଅଛନ୍ତି।
ଏହି କାଇଁସକୁ ସଦସ୍ୟମାନେ ବିଲରୁ ସଂଗ୍ରହ କରି ଶୁଖାଇଥାନ୍ତି। ଆବଶ୍ୟକ ଅନୁଯାୟୀ ରଙ୍ଗ ପାଣିରେ ଫୁଟାଇ ରଙ୍ଗୀନ କରିଥାନ୍ତି। ପରେ ତିଆରି କରନ୍ତି ବିଭିନ୍ନ ସାମଗ୍ରୀ। ଆଗକୁ ଆହୁରି ନୂଆ ନୂଆ ସାମଗ୍ରୀ ପ୍ରସ୍ତୁତ ପାଇଁ ଓଡ଼ିଶା ଜୀବନ ଜୀବିକା ମିଶନ ତରଫରୁ ସଦସ୍ୟଙ୍କୁ 7 ଦିନର ଟ୍ରେନିଂ ମିଳିଛି। କିନ୍ତୁ ଆହୁରି ଅଧିକ ଦିନ ତାଲିମ ଆବଶ୍ୟକ ଅଛି ବୋଲି କୁହନ୍ତି ଉତ୍ପାଦକ ଗୋଷ୍ଠୀର ସଦସ୍ୟା। ଆଗକୁ ଟ୍ରେ, ଝୁମର, ପେପର ୱେଟ୍, ଭ୍ୟାନିଟି ବ୍ୟାଗ୍ ନିର୍ମାଣ କରିବେ ଏହି ସଂଘ।
ଆମର ପ୍ରଥମେ OLM ଯେତେବେଳେ ସେଠି ଯାଇ ପହଞ୍ଚିଲେ, ସେଠୁ ସେ ଉତ୍ପାଦନକୁ ଦେଖିକି ସେମାନେ ସବୁ କାଇଁଚ ଛୋଟ ଛୋଟ ତିଆରି କରୁଥିଲେ। ତାକୁ ଆଉ ଟିକେ ଆଗକୁ ନେବା ପାଇଁ ଆମର SHG ଗଢ଼ିକି ସେଠି।
ଆମେ ତ କଞ୍ଚାମାଲ ଆମକୁ କିଣିବାକୁ ପଡ଼ୁନାହିଁ, କେବଳ ଆମର ଇନଭେଷ୍ଟ କଲର୍ ଆଉ ଆମର ପାରିଶ୍ରମିକ ଆମର ମୂଲ୍ୟ ବି ଆମକୁ ମିଳୁଛି। ଆଉ ପ୍ଲସ୍ ଆମକୁ ଆମେ ଅଲଗା କିଛି ଆଉ ଡିଜାଇନ୍ ଜାଣିଲେ କି ଆମକୁ ଟ୍ରେନିଂ ଦିଆଗଲେ ଆମେ ଆହୁରି ଭଲ ଉନ୍ନତ କରିପାରିବୁ, ଉନ୍ନତିମାନ ହେଇପାରିବୁ।
ଏଠାରେ ନିଜ କାର୍ଯ୍ୟଦକ୍ଷତା ପାଇଁ ବିନା ଟଙ୍କାରେ ମିଳୁଛି ରୋଜଗାର। ଏବେ ଏହି ସଂଘ ନିଜ ଉତ୍ପାଦନର ଆବଶ୍ୟକତା ଅନୁଯାୟୀ ବଜାରରେ ଉପଲବ୍ଧ କରିପାରୁନାହାନ୍ତି। ତେଣୁ ଆଗକୁ ଆହୁରି ଉତ୍ପାଦନ ବଢ଼ାଇବା ଲକ୍ଷ୍ୟରେ ଅଛନ୍ତି। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମାହାଳିଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରମୟୀ ନ୍ୟୁଜ୍7.com।